ପେଶାରେ ପୂଜକ, ନିଶା ଚୋରି। 90 ଦଶକରୁ ଚୋରି ଆରମ୍ଭ, 3 ଦଶନ୍ଧି ଧରି ଚକମା ଦେଇ ବୁଲୁଥିଲା। 30 ବର୍ଷରେ 500ରୁ ଅଧିକ ଚୋରି ଘଟଣାରେ ସମ୍ପୃକ୍ତ। ଜେଲ୍ ଯାଇ ଶିଖିଥିଲା ଚୋରି ବିଦ୍ୟା। ଚୋରି ଟଙ୍କାରେ ହଂକଂ, ଚେନ୍ନାଇ, ବମ୍ବେ ଓ କୋଲକାତା ବୁଲୁଥିଲା। ଷ୍ଟାର ହୋଟେଲରେ ରହୁଥିଲା ଆଉ ସୁନ୍ଦରୀ ଯୁବତୀଙ୍କୁ ଧରି ଅଏସ କରୁଥିଲା ଚୋର। ଶେଷରେ ହାତକଡ଼ି ପିନ୍ଧାଇଲା କମିଶନରେଟ୍ ପୋଲିସ।
70 ବର୍ଷରେ 65 ଚୋରି, ଏଭଳି ଏକ ଅଭିଯୁକ୍ତକୁ ଧରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ନୁହଁ, ରାଜ୍ୟ ନୁହଁ, ଦେଶ ବିଦେଶରେ ରହି ଚୋରି କରୁଥିଲା।
ଗିରଫ କୁଖ୍ୟାତ ଚୋରର ନାଁ ହେମନ୍ତ ଦାସ। ଘର ଭୁବନେଶ୍ୱର ଲିଙ୍ଗରାଜ ଥାନା ହାଟସାହି ଗଳି। ହେମନ୍ତ 1990 ମସିହାରେ ବିଜେପି କଲେଜରେ ପଢୁଥିବା ବେଳେ ଏକ ଗଣ୍ଡଗୋଳ ମାମଲାରେ ଜେଲ୍ ଯାଇଥିଲା। ଆଉ ଜେଲରୁ ଫେରିବା ପରେ ଆରମ୍ଭ କରିଥିଲା ଚୋରି। କେବଳ ରାଜ୍ୟ ଭିତରେ ନୁହେଁ, ଦେଶ ବିଦେଶରେ ବୁଲି ବୁଲି ଚୋରି କରୁଥିଲା। ଟାର୍ଗେଟ ଥିଲା ବଡ଼ ବଡ଼ ହୋଟେଲ। ହୋଟେଲକୁ ଆସୁଥିବା ଲୋକ ଓ ପର୍ଯ୍ୟଟକଙ୍କ ଟଙ୍କା ଚୋରି କରି ଚମ୍ପଟ ମାରୁଥିଲା ହେମନ୍ତ।
ମୁଁ ଚୋରି ଆରମ୍ଭ କଲିଣି 1988 86 ମସିହାରେ। ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରବୃତ୍ତ ହେଇକି ଏସବୁ କରିଛି। ଆଉ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ।
ଭୁବନେଶ୍ୱରରେ ଗୋଟିଏ ମାସ ଭିତରେ ତିନିଟି ଚୋରି ଘଟଣାର ତଦନ୍ତ ବେଳେ ପୋଲିସ ସ୍କାନରକୁ ଆସିଥିଲା ହେମନ୍ତ ଦାସ। ସିସିଟିଭି ଫୁଟେଜରୁ ତା ସମ୍ପର୍କରେ ସୁରାଗ ମିଳିଥିଲା। କଟକରେ ଚୋରି ଉଦ୍ୟମ ବେଳେ ତାକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ। ପୂର୍ବରୁ 2020 ଡିସେମ୍ବରରେ ପୁରୀ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଥିଲା। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ପାଖାପାଖି 5 କୋଟି ଟଙ୍କା ଚୋରି କରିଛି ଅଭିଯୁକ୍ତ ହେମନ୍ତ ଦାସ। ଗିରଫ ବେଳେ ତା ପାଖରୁ ମାତ୍ର 1400 ଟଙ୍କା ଜବତ ହୋଇଛି।
ଆଉ ଭୁବନେଶ୍ୱରରେ ତିନୋଟି ବର୍ଗଲାରୀ ହେଇଥିଲା। ଗୋଟେ ଚନ୍ଦ୍ରଶେଖରପୁର ଗୋଟେ କ୍ଲିନିକ୍ରେ, ବଡ଼ଗଡ଼ ଥାନାରେ ଅଞ୍ଚଳରେ ଗୋଟେ ଜାଗାରେ ଏବଂ କ୍ୟାପିଟାଲ ଥାନା ଅନ୍ତର୍ଗତ ଗୋଟେ ଜାଗାରେ ହେଇଥିଲା। ଏ ବର୍ଗଲାରୀ ଗୁଡ଼ାକୁ ତଦନ୍ତ ଆମର ପିଓପିଡ଼ି ମାନେ କରୁଥିଲେ। ତା ବ୍ୟତୀତ ସ୍ପେଶାଲ ସ୍କ୍ୱାଡ଼କୁ ମଧ୍ୟ ସ୍ପେଶାଲ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ଖବର ମିଳିଲା କି ହେମନ୍ତ ଦାସ ବାହାରେ ଅଛନ୍ତି ଏବଂ ସିସିଟିଭି ଫୁଟେଜରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା, ସ୍ପେଶାଲ ସ୍କ୍ୱାଡ଼ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସିଏ ଧରା ପଡ଼ିଛନ୍ତି। କଟକରେ ବୁଲିକି ସେ ଚୋରି କରିବା ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ଼ ତାଙ୍କୁ ଧରିଛି। ସିଏ ଯେତେ ବି ରୋଜଗାର କରନ୍ତି, ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା।
ଚୋର ଘର ସବୁଦିନ ପାଇଁ ଅନ୍ଧାର ନଥାଏ। ପୋଲିସ ଅଭିଯୁକ୍ତ ହେମନ୍ତ ଦାସକୁ ହାତକଡ଼ି ପିନ୍ଧାଇଥିବା ବେଳେ ତାକୁ ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।